ମହାନଦୀରେ ବେଆଇନ ମାଛ ଧରା ପାଇଁ ଚାଲିଛି ବ୍ଲାଷ୍ଟିଂ। ସମ୍ବଲପୁର ପ୍ରସିଦ୍ଧ ବକ୍ରହୁମା ମନ୍ଦିର ନିକଟରେ ଏ ବେଆଇନ ବ୍ଲାଷ୍ଟିଂ କରାଯାଉଛି।
ହାତ ତିଆରି ବୋମାରେ ଚାଲିଛି ମାଛ ମରା। ଏକଥା ଆମେ କହୁନୁ, ମିଳିଥିବା ଭିଜୁଆଲରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ମହାନଦୀରେ ବିସ୍ଫୋରଣ, ମାଛ ମାରିବା ପାଇଁ କରାଯାଉଛି ବେଆଇନ ବିସ୍ଫୋରଣ। ଆପଣ ଦେଖୁଛନ୍ତି ସମ୍ବଲପୁର ହୁମା ମନ୍ଦିର ନିକଟ ମହାନଦୀର ଦୃଶ୍ୟ। ବିସ୍ଫୋରଣ ପାଇଁ କାଚ ବୋତଲରେ ୟୁରିଆ ଓ ବାରୁଦ ଭର୍ତ୍ତି କରାଯାଉଛି। ପରେ ବୋତଲ ମୁହଁରେ ଷ୍ଟିଲ୍ ପିନ୍ ଲଗାଇ ତାକୁ ନିଆଁରେ ତତାଇ ନଦୀକୁ ଫିଙ୍ଗି ଦିଆଯାଉଛି। ଆଉ ମହାନଦୀ ପାଣିରେ ସେ ବାରୁଦ ଭର୍ତ୍ତି ବୋତଲ ପଡ଼ିବା ପରେ ଏଭଳି ବିସ୍ଫୋରଣ ହେଉଛି। ଫଳରେ ନଦୀରେ ଥିବା ଶହ ଶହ ମାଛ ମରି ଭାସୁଛନ୍ତି। ଆଉ ଡଙ୍ଗାରେ ଯାଇ ମାଛକୁ ସଂଗ୍ରହ କରୁଛନ୍ତି ବିସ୍ଫୋରଣ ଘଟାଉଥିବା ବ୍ୟକ୍ତି।
କାଚ ବୋତଲରେ ମାନେ ସାର ଆଉ ଦାରୁକୁ ମିଶେଇକି ଗୋଟେ ବନଉଛନ୍ତି, ମାନେ ଇଏଟା ପାଣି ବ୍ଲାଷ୍ଟିଂ କରୁଛନ୍ତି। ସେ ଇଏ ବୋତଲରେ ଭରିକି ସେଥିରେ ଗୋଟେ ମାନେ ପିନ୍ ଭରି ଦେଉଛନ୍ତି ଆଉ ସେଇଠି ମାଚିସ୍ ମାରିକି ପାଣି ଭିତରେ ପକାଇ ଦେଉଛନ୍ତି। ସେଇଟା ଫୁଟିକି ଯାହାଫଳରେ ବହୁତ ମାନେ ମାଛ ମରିଯାଉଛନ୍ତି। ଆଉ ସେଇଟା ବିଶେଷ ମାନେ ଟିକେ ବାହାରେ କଲେ କି ଅଲଗା ଅଲଗା ଜିନିଷ। ଆମର ଯେଉଁଠି ହୁମା, ବିଶ୍ୱ ପ୍ରସିଦ୍ଧ ହୁମା ମନ୍ଦିର, ଯେଉଁ ମାଛ ଫେମସ୍, ସେ କୁଡ଼ ମାଛର ଜଷ୍ଟ ମାନେ 50 ମିଟର ଉପରକୁ ସେଇଟା ଫୁଟିଛି।
ମହାନଦୀରେ ଏଭଳି ବେଆଇନ ବିସ୍ଫୋରଣ କରି ମାଛ ଧରା ଚାଲିଥିବା ବେଳେ ଜଳସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ କିମ୍ବା ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ସ୍ଥାନୀୟ ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ନଦୀର ଜୈବ ବିବିଧତା ପ୍ରତି ଏଭଳି ବିସ୍ଫୋରଣ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ଜଳମାନବ ରଞ୍ଜନ ପଣ୍ଡା।
ଗୋଟେ ନଦୀର ଇକୋସିଷ୍ଟମ ହେଲ୍ଥ ଯୋଉଟା, ସେଟା ଆପଣଙ୍କର ଫିସ୍ ପପୁଲେସନ ତାର ଡାଇଭରସିଟି ଉପରେ ଡିପେଣ୍ଡ କରେ। ସେମାନେ କେବଳ ଯେ ଆମକୁ ବହୁତ ମାତ୍ରାରେ ଖାଦ୍ୟ ମାନେ ନ୍ୟୁଟ୍ରିଏଣ୍ଟ ସେମାନେ ତ ବହୁତ ଯୋଗାନ୍ତି ମଣିଷକୁ, ତାପରେ ସେମାନେ ଜୈବ ବିବିଧତା ର ଗୋଟେ ସନ୍ତୁଳନ ରକ୍ଷା କରିବା ଏବଂ ଜଳବାୟୁ ପରିବର୍ତ୍ତନରୁ ଆମକୁ ମୁକାବିଲା କରିବାରେ ସେମାନଙ୍କର ଗୋଟେ ଭୂମିକା ଅଛି। କିନ୍ତୁ ଦୁଃଖର କଥା ହଉଛି, ଏଇ ଜିନିଷ ଉପରେ ନିହାତି ଭାବରେ ପଲିସି ମେକର ମାନେ ଏବେ ପର୍ଯ୍ୟନ୍ତ କୌଣସି କିଛି ଆଖି ଦୃଶିଆ ପଦକ୍ଷେପ ନେଇ ପାରିନାହାନ୍ତି।
ଏକ୍ସକ୍ଲୁସିଭ ଦ୍ୱାରା ବାରମ୍ବାର ମାଛ ମାରୁଥିବା ଅଭିଯୋଗ ଆସୁଥିଲେ ମଧ୍ୟ ଜଳସମ୍ପଦ ବିଭାଗ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ନୀରବ ରହିବା କୋଉଠି ନା କୋଉଠି ସାଧାରଣ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।